ଟଳିଗଲା ବଡ଼ ଅଘଟଣ। କଟକ ପୁରୀଘାଟ ଥାନା ନିକଟ ତ୍ରିଶା ହସ୍ପିଟାଲରେ ନିଆଁ ଆଉ ଧୂଆଁରୁ ବର୍ତ୍ତିଗଲା ଅନେକଙ୍କ ଜୀବନ। ହସ୍ପିଟାଲର ତୃତୀୟ ମହଲାରେ ଆଜି ଅପରାହ୍ନରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇ ନିଆଁ ଲାଗିଯାଇଥିଲା। ପରେ ତୃତୀୟ ମହଲାରେ ଥିବା ଜେନେରାଲ ୱାର୍ଡ ଏବଂ ଆଇସିୟୁକୁ ବ୍ୟାପି ଯାଇଥିଲା ଧୂଆଁ, ଯେଉଁଥିରେ ବିଭିନ୍ନ ବର୍ଗର ରୋଗୀ ଏବଂ ନବଜାତ ଥିବାବେଳେ 15 ଜଣ ଆହତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଘଟିଲା ଏହି ଅଘଟଣ? ମେଡିକାଲରେ ନଥିଲା କି ଅଗ୍ନି ନିର୍ବାପକ ବ୍ୟବସ୍ଥା? ସେ ନେଇ ଉଠିଛି ନାନା ପ୍ରଶ୍ନ। ଘରୋଇ ହସ୍ପିଟାଲରେ ନିଆଁ, ବିକଳ ହେଉଛନ୍ତି ରୋଗୀ। ନିଆଁ ଧୂଆଁର ପ୍ରଭାବରେ ଛଟପଟ ହେଉଥିବା କଅଁଳ ପିଲାଙ୍କୁ ନା ଦେଖି ହେଉଛି ନା ଦେଖାଇ ହେଉଛି। ବୀଭତ୍ସ ଆଉ ବେଦନାଦାୟକ ଘଟଣା ପ୍ରତ୍ୟେକଙ୍କୁ ଦୋହଲାଇ ଦେଉଛି। କଟକ ପୁରୀଘାଟ ଥାନା ନିକଟ ତ୍ରିଶା ହସ୍ପିଟାଲ ଚିକିତ୍ସାଧୀନ ରୋଗୀଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ପ୍ରାଣମୂର୍ଚ୍ଛା ଉଦ୍ୟମ। ଜୀବନକୁ ପାଣି ଛଡ଼ାଇ ତିନି ମହଲାରୁ ସିଡ଼ି ମାଧ୍ୟମରେ ଏମିତି ଜଣଙ୍କ ପରେ।